ଚଳିତ ବିଶ୍ୱକପର ଅଭିଯାନ ଦମଦାର ଢଙ୍ଗରେ ଆରମ୍ଭ କରିଥିବା ନ୍ୟୁଜିଲାଣ୍ଡ ଏବେ ବିପର୍ଯ୍ୟୟ ମଧ୍ୟକୁ ଠେଲି ହୋଇଯାଇଛି। କ୍ରମାଗତ 4 ବିଜୟ ସହ ସେମିଫାଇନାଲ ଦାବିଦାର ବନିଥିବା କିୱି ଟିମ୍ ଏବେ ଧ୍ୟାନଚ୍ୟୁତ ହୋଇଛି। ଭାରତଠାରୁ ହାରିବା ପରେ ସତେ ଯେମିତି ନ୍ୟୁଜିଲାଣ୍ଡ ବିଜୟ ଗାଡ଼ି ଟ୍ରାକରୁ ବାହାରି ଯାଇଛି। ଦଳ କ୍ରମାଗତ 3 ପରାଜୟ ସହ ଏବେ ସେମିଫାଇନାଲରେ ପ୍ରବେଶ ପାଇଁ କର ବା ମର ସ୍ଥିତିରେ ପହଞ୍ଚି ଯାଇଛି। ଆଜି ନ୍ୟୁଜିଲାଣ୍ଡ ଏକତରଫା ଭାବେ ଦକ୍ଷିଣ ଆଫ୍ରିକାଠାରୁ ହାରିଛି। ଏବେ ଦଳ ପାକିସ୍ତାନ ଓ ଶ୍ରୀଲଙ୍କା ବିପକ୍ଷରେ ବାକି ଦୁଇଟି ମ୍ୟାଚ୍ ଖେଳିବ। ଏଥିରୁ ଗୋଟିଏ ବି ହାରିଲେ ଦଳର ସେମିଫାଇନାଲ ରାସ୍ତା କଣ୍ଟକିତ ହୋଇଯିବ। ସେହିପରି ପୂର୍ବରୁ ପଏଣ୍ଟ ଟେବୁଲର 3 ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ଆଜିର ପରାଜୟ ପରେ ଚତୁର୍ଥକୁ ଖସିଯାଇଛି। ଅଷ୍ଟ୍ରେଲିଆ ତୃତୀୟ ସ୍ଥାନକୁ ଉଠିଛି। ଆଜି ଦକ୍ଷିଣ ଆଫ୍ରିକା ବିଶାଳ 190 ରନରେ ମ୍ୟାଚ୍ ଜିତି ପୁଣିଥରେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚି ଯାଇଛି। ଭାରତ ଦ୍ୱିତୀୟକୁ ଖସିଛି। ଭାରତ ଭଳି ଦକ୍ଷିଣ ଆଫ୍ରିକାର ପଏଣ୍ଟ ସଂଖ୍ୟା 12 ରହିଛି। କିନ୍ତୁ ନେଟ୍ ରନ୍ ରେଟ୍ ଆଧାରରେ ଦକ୍ଷିଣ ଆଫ୍ରିକା ପ୍ରଥମ ସ୍ଥାନ ଅଧିକାର କରିଛି। ଦକ୍ଷିଣ ଆଫ୍ରିକା 7 ମ୍ୟାଚରୁ 6 ବିଜୟ ଓ ଗୋଟିଏ ପରାଜୟ ସହ ସେମିଫାଇନାଲରେ ଏକ ପ୍ରକାରର ନିଜର ସ୍ଥାନ ପକ୍କା କରିନେଇଛି। ଆଜି ପୁଣେରେ ଖେଳାଯାଉଥିବା ମ୍ୟାଚରେ ଦକ୍ଷିଣ ଆଫ୍ରିକା କ୍ୱିଣ୍ଟନ ଡିକକ୍ ଓ ରସି ଭାନ୍ ଡେର୍ ଡୁସେନଙ୍କ ଶତକ ବଳରେ ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ 357 ରନ୍ କରିଥିଲା। ଡିକକ୍ 114 ଓ ଡୁସେନ 133 ରନ୍ ଇନିଂସ ଖେଳିଥିଲେ। ସେହିପରି ଡେଭିଡ ମିଲର ଶେଷ ଭାଗରେ 30 ବଲରୁ 53 ରନ୍ ଆଦାୟ କରିଥିଲେ। ଦମଦାର ଶତକ ପାଇଁ Dussen man of the match ପୁରସ୍କାର ପାଇଛନ୍ତି। 358 ରନର ଟାର୍ଗେଟ ପାଇଥିବା ନ୍ୟୁଜିଲାଣ୍ଡ ଆରମ୍ଭରୁ ହିଁ ୱିକେଟ୍ ହରାଇବା ଆରମ୍ଭ କରିଥିଲା। ଶେଷରେ ଦଳ 167 ରନରେ ଅଲଆଉଟ୍ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭନ କନୱେ 2, ରଚିନ ରବୀନ୍ଦ୍ର 9, will young 33, Daryl Mitchell 24 O Tom Latham ମାତ୍ର 4 ରନ୍ କରିବାକୁ ସକ୍ଷମ ହୋଇଥିଲେ। 90 ରନରେ 5 ୱିକେଟ୍ ହରାଇ କିୱି ଟିମ୍ ସମ୍ପୂର୍ଣ୍ଣ ବ୍ୟାକଫୁଟକୁ ଠେଲି ହୋଇଯାଇଥିଲା। ଗ୍ଲେନ୍ ଫିଲିପ୍ସ କ୍ରିଜରେ ଥିବାରୁ ନ୍ୟୁଜିଲାଣ୍ଡ କିଛି ଲଢ଼େଇ କରିବ ବୋଲି ଆଶା କରାଯାଉଥିଲା। ସେ ମଧ୍ୟ ଶେଷ ଯାଏ ଲଢ଼େଇ କରିଥିଲେ, କିନ୍ତୁ ତାଙ୍କୁ ଆଉ କେହି ବି ସାଥ ଦେଇନଥିଲେ। ମିଚେଲ ସାଣ୍ଟନର 7, ଟିମ୍ ସାଉଦି 8, ଜିମି ନିଶମ 0 ଓ ଟ୍ରେଣ୍ଟ ବୋଲ୍ଟ କେବଳ 9 ରନ୍ କରିବାକୁ ସକ୍ଷମ ହୋଇଥିଲେ।